ବେଆଇନ ଭାବେ ଇଟାଭାଟି। ତହସିଲଦାର ସବୁ ଜାଣିଶୁଣି ମଧ୍ୟ ଚୁପ୍ କାହିଁକି? ଅପରାଧୀଙ୍କ ସହ ତହସିଲଦାର ସାମିଲ ନାହାନ୍ତି ତ? ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଗ୍ରାମ ପଞ୍ଚାୟତ ଗୁରୁଣ୍ଡି ଗ୍ରାମର ବ୍ରାହ୍ମଣୀ ନଦୀ କୂଳରେ ବେଆଇନ ମାଟି ଇଟାଭାଟି ଗଢ଼ା ନେଇ କଣିହାଁ ତହସିଲଦାରଙ୍କଠାରେ ଅଭିଯୋଗ ହେବା ପରେ ତହସିଲଦାର ଇଟାଭାଟି ମାଲିକଙ୍କୁ 50,000 ଟଙ୍କା ଲେଖାଏଁ ଜୋରିମାନା କରିବା ପରେ ମଧ୍ୟ ପ୍ରଶାସନକୁ ବେଖାତିର କରି ଲକ୍ଷ ଲକ୍ଷ ଇଟା ଗଢ଼ା ଚାଲିଛି। ବେଆଇନ ଇଟା ଗଢ଼ା ବାବଦରେ ତହସିଲଦାର ଓ ଇଟା ଭାଟି ମାଲିକଙ୍କ ମଧ୍ୟରେ ସଲାସୁତୁରା ରହି ଏହିସବୁ କାର୍ଯ୍ୟ ଚାଲିଥିବାର ସନ୍ଦେହ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ଇଟାଭାଟି ମାଲିକମାନେ କ୍ୟାମେରା ସାମ୍ନାରେ କିଛି କହୁନଥିବା ବେଳେ ଅନ୍ୟତ୍ର କହୁଛନ୍ତି ଯେ କୌଣସି ଅଫିସର ପାଖରେ ଯାଇ ଆପତ୍ତି କଲେ ମଧ୍ୟ କିଛି ହେବ ନାହିଁ ଆମର। କଣିହାଁ ତହସିଲ ଅଫିସରେ ଗୁରୁଣ୍ଡି ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ, ଘଟଣା ଶୁଣିବାକୁ ପାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ପ୍ରଶାସନ ତରଫରୁ କୁହାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଯଦି ନୀରବଦ୍ରଷ୍ଟା, ତେବେ ପ୍ରଶ୍ନ କରାଯିବ କାହାକୁ? ଆଗକୁ ଯଦି ଏହି ସମସ୍ୟାର କୌଣସି ସଠିକ୍ ସମାଧାନ ନ କରାଯାଏ, ଲୋକମାନଙ୍କ ଜମି ନଷ୍ଟ ହୋଇଯିବ ଓ ସେତେବେଳେ ଲୋକମାନେ ତହସିଲ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ସେ ସମୟରେ ପ୍ରଶାସନର ଉତ୍ତର ରହିବ କ'ଣ? ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।